ସ୍ତ୍ରୀକୁ ଉଲଗ୍ନ କରି ବୁଲାଇଲେ ସ୍ୱାମୀ। ପରକୀୟା ପ୍ରୀତି ଧରାପଡ଼ିବାରୁ ଥାର୍ଡ ଡିଗ୍ରୀ। ଗାଁରେ କଙ୍ଗାରୁ କୋର୍ଟ କରି ପତ୍ନୀଙ୍କୁ ନିର୍ଯାତନା। ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ଥାନା ଅଞ୍ଚଳରେ ଅଭାବନୀୟ ଘଟଣା। ସୋସିଆଲ ମିଡିଆରେ ଭିଡିଓ ହେଲା ଭାଇରାଲ। ଥାନାରେ ହୋଇନି ଅଭିଯୋଗ। ପରିବାର ନିୟନ୍ତ୍ରଣ ଅସ୍ତ୍ରୋପଚାର ବେଳେ ଅଧାରୁ ଅଟକି ଯାଇଥିଲା ମେସିନ୍। ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ତଦନ୍ତ ଚଳାଇଛନ୍ତି ମହିଳା କମିଶନ ସଦସ୍ୟା ମୁକ୍ତା ସାହୁ। ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ପଚରାଉଚରା। ଗତ 18 ତାରିଖ ଦିନ ଘଟିଥିଲା ଘଟଣା। 25 ଜଣ ମହିଳା ଭୋଗିଥିଲେ ସମସ୍ୟା। 105 ବର୍ଷର ଶଯ୍ୟାଶାୟୀ ବୃଦ୍ଧଙ୍କୁ ଭତ୍ତା ପାଇଁ ବୋହିଲେ ନାତି। ଗଞ୍ଜାମ ଦିଗପହଣ୍ଡି ବ୍ଲକ ସହଦେବ ଟିକରପଡ଼ା ପଞ୍ଚାୟତର ଘଟଣା। ଅଣ୍ଟା ଭାଙ୍ଗି ଶଯ୍ୟାଶାୟୀ ଅଛନ୍ତି ବୃଦ୍ଧା। ପ୍ରତି ମାସରେ ପଞ୍ଚାୟତ କାର୍ଯ୍ୟାଳୟକୁ ଆସି ଭତ୍ତା ନେଉଥିଲେ ନାତି। ଚଳିତ ମାସରେ ମନା କରିଦେଇଥିଲେ ପଞ୍ଚାୟତ ନିର୍ବାହୀ ଅଧିକାରୀ। କାର୍ଯ୍ୟାନୁଷ୍ଠାନ ଦାବି। ଭିଜିଲାନ୍ସ ଜାଲରେ ପୁଲିସ ବାବୁ। ଲାଞ୍ଚ ନେବାବେଳେ ଧରାପଡ଼ିଲେ ବାଲେଶ୍ୱର ସୋର ଫାଣ୍ଡି ଅଧିକାରୀ ହୃଷିକେଶ ବିଶ୍ୱାଳ ଗିରଫ। ଜବତ ହୋଇଥିବା ଏକ ବାଇକ୍ ଛାଡ଼ିବାକୁ ନେଉଥିଲେ ହାତଗୁଞ୍ଜା। ଷଣ୍ଢକୁ ଧକ୍କା ଘଟଣାରେ ବାଇକ୍ ହୋଇଥିଲା ଜବତ। ଲୋକଙ୍କ ସରକାରର ଆଚରଣ ଉଚ୍ଚାରଣ ଅଲଗା। ବିଧିବଦ୍ଧ ବ୍ୟବସ୍ଥାକୁ କରାଯାଉଛି ଉଲ୍ଲଂଘନ। ଅଧିକାଂଶ ବିଭାଗର ବଜେଟ୍ ପରିମାଣ କରାଯାଉଛି ହ୍ରାସ। ଗଣତାନ୍ତ୍ରିକ ପ୍ରତିଷ୍ଠାନ ଉପରେ ହେଉଛି ହମଲା। ଗ୍ରାମସଭା ହେଲାଣି ମୂଲ୍ୟହୀନ। ରାଜ୍ୟ ସରକାରଙ୍କୁ ବିଜେଡିର ଟାର୍ଗେଟ। ଆସନ୍ତା 23ରେ ହେବ ବିଧାନସଭା ଆଗରେ ଆନ୍ଦୋଳନ। ବିଧାନସଭା ମୌସୁମୀ ଅଧିବେଶନର ତୃତୀୟ ଦିନ ସାର ଅଭାବ ଓ କଳାବଜାରୀ ପ୍ରସଙ୍ଗରେ ଗୃହରେ ସ୍ୱତନ୍ତ୍ର ଆଲୋଚନା ଦାବି କରି ବିରୋଧୀ ବିଜେଡିର ହୋହାଲ୍ଲା। ଗୃହର ମଧ୍ୟଭାଗକୁ ଆସି ନାରାବାଜି। ପ୍ରବଳ ହଟ୍ଟଗୋଳରୁ ଗୃହ ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ କଲେ ବାଚସ୍ପତି। ତାମିଲନାଡୁରେ ପୁଣି ଅଭିନେତା ବିଜୟଙ୍କ ମେଗା ଶୋ। ତିରୁଚିରାପଲ୍ଲୀରେ ଟିଭିକେର ବିଶାଳ ପ୍ରଦର୍ଶନ। କିଛି ଦିନ ଧରି ରାଜ୍ୟ ରାଜନୀତିରେ ସୃଷ୍ଟି କରିଛନ୍ତି ଝଡ଼। କଂଗ୍ରେସ, ବିଜେପି, ଡିଏମ୍କେ କିମ୍ବା ଏଆଇଏଡିଏମ୍କେ ସହ ମେଣ୍ଟ କରିବା ପ୍ରସ୍ତାବକୁ କରିଛନ୍ତି ଅଗ୍ରାହ୍ୟ। ଆସନ୍ତା ବର୍ଷ ହେବାକୁ ଯାଉଛି ବିଧାନସଭା ନିର୍ବାଚନ। ଭାରସାମ୍ୟ ହରାଇ ଓଲଟିଗଲା ପେଟ୍ରୋଲ ବୋଝେଇ ଟ୍ୟାଙ୍କର। ଡ୍ରାଇଭର ଓ ହେଲ୍ପର ଗୁରୁତର। ପୁଲିସ ଓ ଦମକଳ ବାହିନୀ କର୍ମଚାରୀଙ୍କ ସମେତ ସ୍ଥାନୀୟ ଲୋକ ବୋହି ନେଲେ ପେଟ୍ରୋଲ। କଟକରୁ ସମ୍ବଲପୁର ଯାଉଥିବା ବେଳେ ଯୁଯୁମୁରା କୟାକୁଦରେ ଘଟିଥିଲା ଦୁର୍ଘଟଣା।